ମେଗାଲିଥିକ୍ ପିରିୟଡ଼ଟା 1000ରୁ 500 BC ପର୍ଯ୍ୟନ୍ତ ବିସ୍ତୃତ। ଯେଉଁଟା meaning of the big stone, ତାର ଅର୍ଥ କ'ଣ? ମେଗାଲିଥିକ୍ର ଅର୍ଥ ହେଲା ବିଗ୍ ଷ୍ଟୋନ୍, ବଡ଼ ଷ୍ଟୋନ୍ର ବ୍ୟବହାର। Single large stone used build burials. ଗୋଟେ ବଡ଼ ପଥରକୁ ବ୍ୟବହାର କରି ବ୍ୟୁରିଆଲ୍ସର ତିଆରି କରିବା, ଏଇଟା ହେଉଛି ମେଗାଲିଥିକ୍ ପିରିୟଡ଼ର ବିଶେଷତ୍ୱ। କେତେଟା ବଡ଼ ଷ୍ଟୋନ୍କୁ ବ୍ୟବହାର କରିବ, କେତେଟା ଷ୍ଟୋନ୍କୁ ମଧ୍ୟ ମିଶାଇବ। Two division in this period, ଯେଉଁଟାକି ପଲିଲିଥିକ୍ ଟାଇପ୍ ଆଉ ଗୋଟେ monolithic type. Multi stone use ହୋଇଥିଲା ପଲିଲିଥିକ୍ ଟାଇପ୍ରେ, ମନୋଲିଥିକ୍ ଟାଇପ୍ରେ ସିଙ୍ଗଲ ଷ୍ଟୋନ୍ର ବ୍ୟବହାର ହୋଇଥିଲା, କିନ୍ତୁ ଲାର୍ଜ ଷ୍ଟୋନ୍ ଥିଲା। ସ୍ପ୍ରେଡ୍ ଏକ୍ରସ୍ ସାଉଥର୍ନ ଇଣ୍ଡିଆ। ଏଇଟା ଇଣ୍ଡିଆର ସାଉଥର୍ନ ପାର୍ଟରେ ଦେଖିବାକୁ ମିଳିବ, ବର୍ତ୍ତମାନ ବି ଦେଖିବାକୁ ମିଳେ ଯେଉଁଟା ସାଉଥର୍ନ ପାର୍ଟ। ଖଣ୍ଡଗିରି, ଉଦୟଗିରି ତାର ଜ୍ୱଳନ୍ତ ପ୍ରମାଣ। ମାସ୍କି ଗୁଲବର୍ଗା ସିନ୍ ମେନହିର ମେଗାଲିଥିକ୍ ବ୍ୟୁରିଆଲ୍ସ। ମାସ୍କି ଗୁଲବର୍ଗରେ ମେନହିର ମେଗାଲିଥିକ୍ ବ୍ୟୁରିଆଲ୍ସକୁ ଆମେ ଦେଖିବାକୁ ପାଇବା। ଆନ୍ଧ୍ରପ୍ରଦେଶ ଆଉ କେରଳାରେ ହୁଡ୍ ଷ୍ଟୋନ୍ ମେମୋରିଆଲ୍ସ ଦେଖିବାକୁ ମିଳିବ। କେରଳାରେ ଅମ୍ବ୍ରେଲାର ଷ୍ଟୋନ୍ସ ଗ୍ରାଭ୍ ସିନ୍ସଟା ଦେଖିବାକୁ ମିଳିବ। ବ୍ରହ୍ମଗିରି ଚେନାଗଲପ୍ତରେ ଡୋଲମେନ୍ ସ୍ୟାପ୍ଟର ତୋମ୍ବ ଦେଖିବାକୁ ମିଳିବ। ଚୋହିନରେ ରକ୍ କଟ୍ କ୍ୟାଭ୍ ମେମୋରିଆଲ୍ସ ଦେଖିବାକୁ ମିଳିବ। ରେଡ୍ ବ୍ଲାକ୍ ପଟ୍ସ ବ୍ୟୁରିଡର ୱିଥ୍ ଡେଡ୍ ବଡି ଆମେ ମଧ୍ୟ ପାଇପାରିବା, ଯେଉଁଟାକି ଚୋହିନରେ। Iron weapons, iron tools, gold ornament ମଧ୍ୟ ପାଇପାରିବା ଏହି ମେଗାଲିଥିକ୍ ପିରିୟଡ଼ରେ। ବ୍ରହ୍ମଗିରି ଆର୍କିଓଲୋଜିକାଲ ସାଇଟ୍ସରେ କ'ଣ କ'ଣ ଦେଖିବାକୁ ମିଳିବ? 33 ଗୋଲ୍ଡର ବିଡ୍ସ ଦେଖିବାକୁ ମିଳିବ, 2 ଷ୍ଟୋନ୍ର ବିଡ୍ସ ଦେଖିବାକୁ ମିଳିବ, 4 କପର ବ୍ୟାଙ୍ଗଲ୍ସ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ତାର ମେଗାଲିଥିକ୍ ପିରିୟଡ଼ର ଉଦାହରଣ। Discovery burial shows difference in the social status among the buried. ଏହି ବ୍ୟୁରିଆଲରୁ ଆମେ କ'ଣ ପାଇପାରିବା? ସେହି ସମୟରେ ସୋସିଆଲ ଷ୍ଟାଟସ୍ କେମିତି ଥିଲା ତାର ଉଦାହରଣ ଆମେ ପାଇପାରିବା। High quality red and black pottery used ହେଉଥିଲା ଏହି ମେଗାଲିଥିକ୍ ପିରିୟଡ଼ ସମୟରେ। Cultural period associated with the Iron Age. Iron Age ସହିତ କଲଚରାଲ ପିରିୟଡ଼ ମଧ୍ୟ ଆସୋସିଏଟେଡ୍ ଥିଲା। ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ IVC କ'ଣ? ଆଇଭିସିର ପାର୍ଟ 1। ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ହେଉଛି ଗୋଟେ ଅର୍ବାନ୍ ସିଭିଲାଇଜେସନ୍। ବର୍ତ୍ତମାନର ଯେଉଁ ସହରୀ ସଭ୍ୟତା ସେଇ ଆଇଭିସିରୁ ହିଁ ଆସିଅଛି। ଏଇଟା came into the 2600 BC. ଆଇଭିସିଟା 2600 BC time ସମୟର କଥା। ଡିସ୍କଭରି IVC ହେଲ୍ପଡ, କେଉଁ କେଉଁ କ୍ଷେତ୍ର ସେ ହେଲ୍ପ କରୁଛି? Countering British colonial narratives of their superior civilizational value and traditional. ଯେଉଁ ସହରୀ ସଭ୍ୟତା ଆସିଲା, ଗୋଟେ ଷ୍ଟାଣ୍ଡାର୍ଡ଼ ଲାଇଫ୍ କେମିତି ସହରରେ ମେଣ୍ଟେନ୍ କରିହେବ, ସେଇଟା ଆମେ ଆଇଭିସିରୁ ପାଇଛେ। ଟ୍ରାଡ଼ିସନାଲ୍ ସଂସ୍କୃତି କେମିତି ରହିବ, ତା'ର ସିଭିଲାଇଜେସନ୍ ସଭ୍ୟତା କେମିତି ରହିବ। ସହରୀ ସଭ୍ୟତା ଆଉ ଗୋଟେ ଗ୍ରାମର ସଭ୍ୟତା ଭିତରେ ତଫାତ ଅଛି। ସହରୀ ସଭ୍ୟତାଟା ଆମର ଆସିଛି ଆଇଭିସିରୁ। J.C. Mill, democracy freedom promoted the English tolerant philosopher. English philosopher ଯିଏକି ଜେସେ ମିଲି, ସେ କ'ଣ କରିଥିଲେ? Democracy, freedom promoted tolerant, democracy ଆଉ ଫ୍ରିଡ଼ମ୍ଟାକୁ ପ୍ରମୋଟ୍ କରିଥିଲେ କିଏ? ଜେସି ମିଲି। ଜେସ୍ ମିଲି କିଏ? English philosopher. Alexander Cunningham Mahabodhi temple, Sanchi Stupa and Sarnath ଉପରେ ସେ ଡେସ୍କ୍ରାଇବ୍ କରିଥିଲେ ଆଲେକ୍ଜାଣ୍ଡାର କ୍ୟୁନିଙ୍ଗମ୍। ଆର୍କିଓଲୋଜିକାଲି ଏଭିଡେନ୍ସ ଏକ୍ସକାଭେସନ୍ ହୋଇଥିଲା। ଇନ୍ 1921ରେ ଦୟାରାମ ସାହାନୀ ଡିସ୍କଭର କ'ଣ କରିଥିଲେ? Ruins of the ancient city of the Harappa.
ୟୁରୋପରେ ମଧ୍ୟ ଆଇଭିସିର ସିଭିଲାଇଜେସନ୍ର ଇଫେକ୍ଟ ଅଛି, ଦେଖିବାକୁ ମିଳିବ। IVC term first used by John Marshall, ଯିଏକି ହରପାନ୍ ସିଭିଲାଇଜେସନ୍କୁ ଡିସ୍କଭର କରିଥିଲେ। IVC contemporary to Mesopotamia, ancient Egypt and Chinese civilization. Trade ଏଭିଡେନ୍ସର ପ୍ରମାଣ ଆମେ ଆଇଭିସିରେ ଦେଖିବାକୁ ପାଇବା, ଯେଉଁଟାକି ଆନସିଏଣ୍ଟ ଇଜିପ୍ଟରେ ମଧ୍ୟ ମିଳିବ। Excavation of the British India and independent India. British India ଆଉ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଆମର ଯେଉଁ ଭାରତ ପରାଧୀନ ଥିଲା, ଇଂରେଜମାନେ ଭାରତକୁ ଶାସନ କରିଥିଲେ, ତାର ଏକ୍ସକାଭେସନ୍ ମୂଳଦୁଆ କେମିତି ଷ୍ଟାର୍ଟ ହେଇଥିଲା, ବ୍ରିଟିଶମାନେ କେଉଁ ପଦ୍ଧତି ଅବଲମ୍ବନ କରିଥିଲେ, କେଉଁଠୁ ପାଇଥିଲେ ତାର ପ୍ରମାଣ? ଓଲ୍ଡେଷ୍ଟ ରେକର୍ଡ଼ ହରପାନ୍ ରୁଇନ୍ସ ଚାର୍ଲିସ୍ ମେସନ୍ସ ବୁକ୍ସରୁ ଆମେ ପାଇପାରିବା। ବୁକ୍ସରେ ମେନସନ୍ ଅଛି କେମିତି ଏକ୍ସକାଭେସନ୍ ହୋଇଥିଲା, ବ୍ରିଟିଶ ଇଣ୍ଡିଆ ଭାରତ କେମିତି ପରାଧୀନ ହେବ ବୋଲି ବ୍ରିଟିଶ ମାନେ ଜାଣିଥିଲେ, ମାନେ କେମିତି ଆମ ଭାରତକୁ ଶାସନ କରିବେ, ତାର ଯେଉଁ ପଦ୍ଧତିଟା କେମିତି କେଉଁଠୁ ଆଣିଥିଲେ। ଓଲ୍ଡେଷ୍ଟ ରେକର୍ଡ଼ ଆମେ କେଉଁଠୁ ପାଇପାରିବା? ହରପାନ୍ ରୁଇନ୍ସରୁ। ପଦ୍ଧତିକୁ ସେମାନେ ଆପଣେଇଥିଲେ ବ୍ରିଟିଶ ସରକାର, ତାକୁ ୟୁଟିଲାଇଜ୍ କରିଥିଲେ ଇଣ୍ଡିଆରେ। ଚାର୍ଲେସ୍ ମେସନ୍ ବୁକ୍ସରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। 1853ରେ ଆଲେକ୍ଜାଣ୍ଡାର ପାଇଥିଲେ ଆଇଭିସିର ସିଭିଲାଇଜେସନ୍ ଉପରେ, କେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା ଡିସ୍କଭର କରିଥିଲେ। ଆଲେକ୍ଜାଣ୍ଡାର ହରପ୍ପା ଭିଜିଟ୍ କରିଥିଲେ 1853ରେ। ଆର୍ ଡି ବାନାର୍ଜୀ 1922ରେ ମହେଞ୍ଜୋଦାରୋ ସଭ୍ୟତାକୁ ଏକ୍ସକାଭେଟେଡ଼ କରିଥିଲେ। ହରପ୍ପା ସିଭିଲାଇଜେସନ୍ ଇନଭଲଭଡ଼, କାହା କାହା ସହିତ ଇନଭଲ୍ଭ ଥିଲେ? ହରପ୍ପା ସିଭିଲାଇଜେସନ୍ ସହିତ କିଏ କିଏ ଇନଭଲ୍ଭ ଥିଲେ? ଏନ୍ ଜି ମଜୁମଦାର, ଅମିନନ୍ଦ ଘୋଷ, ଆର୍ ଏସ୍ ବିଶିତ, ଜେ ପି ଯୋଶୀ, ଆର୍ ରାଓ, ବସନ୍ତ ସିନ୍ଧେ। ଏମାନେ ହରପ୍ପା ସିଭିଲାଇଜେସନ୍ ଉପରେ ତଥ୍ୟ ଦେଇଥିଲେ। ହରପ୍ପା ସିଭିଲାଇଜେସନ୍ ସହିତ ଏମାନେ ଇନଭଲ୍ଭ। ଇନସୋଫାର ଆଜି ଯାଏଁ more than 2000 sites excavated ହେଇଛି ଆଇଭିସି। ଆଇଭିସି ବର୍ତ୍ତମାନ ପର୍ଯ୍ୟନ୍ତ 2000 ସାଇଟ୍ସ ଏକ୍ସକାଭେସନ୍ ହୋଇଛି। ଆର୍ ଏସ୍ ବିଶିତ ଇନ୍ 1990ରେ ଡିସ୍କଭର କ'ଣ କରିଥିଲେ? ଷ୍ଟୋନ୍ର inscription and Indus signboard at Dholavira. ଧୋଲାଭିରାରେ ଇନ୍ଦୁସର ସାଇନବୋର୍ଡ଼ ଆଉ ଷ୍ଟୋନ୍ର ଇନସ୍କ୍ରିପସନ୍ଟା ଡିସ୍କଭର କରିଥିଲେ। Second major discovery was Rakhigarhi site by Amarendra Nath in 1997ରେ discovery ହୋଇଥିଲା। ବସନ୍ତ ସିନ୍ଧେ ଏକ୍ସକାଭେସନ୍ କ'ଣ କରିଥିଲେ? Rakhigarhi by the Vasant Shinde in 2014ରେ made it the largest site of the Harappan civilization. ଏହା ହରପ୍ପା ସିଭିଲାଇଜେସନ୍ର ଲାର୍ଜେଷ୍ଟ ସାଇଟ୍ ଅଟେ, ଯେଉଁଟାକି ରାକ୍ଷୀଗଢ଼ି ବାଇ ଦ ବସନ୍ତ ସିନ୍ଧେଙ୍କ ଦ୍ୱାରା ଏକ୍ସକାଭେସନ୍ ହେଇଥିଲା 2014ରେ। Four stages and four phases of the evolution. ସେହି ସମୟରେ ଇଭାଲ୍ୟୁସନ୍ଟା ଚାରିଟା ଷ୍ଟେଜ୍ରେ ଥିଲା, ଚାରିଟା ଫେଜ୍ରେ ଥିଲା। ଫାଷ୍ଟ ପିରିୟଡ଼ ଆଇଭିସିର ଥିଲା ପ୍ରି ହରପ୍ପା, ଯେଉଁଟା 3300 BC ସମୟର ଥିଲା। ଏହି ସମୟରେ ପିପୁଲ୍ କ'ଣ କରୁଥିଲେ ନା living settled life and picked of agriculture. Agriculture ଉପରେ ତାଙ୍କର ଜୀବନଶୈଳୀ ଡିପେଣ୍ଡ କରୁଥିଲା, ବଞ୍ଚୁଥିଲେ ଏଗ୍ରିକଲଚରକୁ ନେଇକି। ତାପରେ ଆସିଲା ଏର୍ଲି ହରପ୍ପା, ଯେଉଁଟା 3300 ବିସିରୁ 2600 BC। ଏହି ସମୟରେ କ'ଣ ଥିଲା? Massive village urban center emerged during this period. Village lifestyle ଥିଲା ଏହି ସମୟରେ, ଏର୍ଲି ହରପ୍ପା ଟାଇମ୍ରେ। ମ୍ୟାଚୁର ହରପ୍ପାନ୍ ଷ୍ଟେଜ୍ରେ କ'ଣ ଥିଲା? 2600 ବିସିରୁ 1900 BC ପର୍ଯ୍ୟନ୍ତ ସମୟ ସୀମା, ଯେଉଁଟାକି urban center flourished in the IVC, ଯେଉଁଟାକି ଆଇଭିସିର ଅର୍ବାନ୍ ସିଭିଲାଇଜେସନ୍ଟାକୁ ଇଣ୍ଡିକେଟ୍ କରେ ମ୍ୟାଚୁର ହରପ୍ପାନ୍ ସାଇଟ୍ରେ। ଲେଟ୍ ହରପ୍ପାନ୍ ଫେଜ୍ରେ କ'ଣ ହେଲା? 1900 ବିସିରୁ 1300 BC ପର୍ଯ୍ୟନ୍ତ। ଏହି ସମୟରେ କ'ଣ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ଟା ଡିକ୍ଲାଇନେଡ଼, ମାନେ ନଷ୍ଟ ହୋଇଯାଇଥିଲା, ଶେଷ ହୋଇଯାଇଥିଲା। ଜିଓଗ୍ରାଫି ଅଫ୍ ହରପ୍ପାନ୍ ସାଇଟ୍, ତାର ଭୌଗୋଳିକ ବିସ୍ତୃତ ଦେଖିବାକୁ ଗଲେ ହରପ୍ପାନ୍ ସାଇଟ୍ସଟା ଆଇଭିସି ଫାଷ୍ଟ ଦେଖିବା। ପଞ୍ଜାବ, ହରିୟାଣା, ବେଲୁଚିସ୍ତାନ, ଗୁଜୁରାଟ, ରାଜସ୍ଥାନ ସାଇଡ଼୍ରେ ସ୍ପ୍ରେଡ୍ ହେଇକି ଥିଲା ହରପ୍ପାନ୍ ସାଇଟ୍ଟା ଜିଓଗ୍ରାଫି ଭୌଗୋଳିକ ତତ୍ତ୍ୱ ଦୃଷ୍ଟିରୁ। These sites located around Indus and its tributaries.
ଜୋନ୍ ମାର୍ଶାଲେ ଆନେସେଣ୍ଟ ସିଭିଲାଇଜେସନ୍ ଆଇଭିସିର ଜୋନ୍ ମାର୍ଶାଲ ହେଉଛନ୍ତି discovered. Fertility of IVC said to have facilitate the settlement in the region. ଆଇଭିସିର ଫର୍ଟିଲାଇଜେସନ୍ରୁ ଆମେ କ'ଣ ପାଇବା? ବର୍ତ୍ତମାନର ଯେଉଁ ସେଟଲମେଣ୍ଟ ଥିଓରି ସେସବୁ ଡିସ୍କଭର ହୋଇଛି। Later the environmental changes caused famines and decline of the civilization. Most cities located present day, ବର୍ତ୍ତମାନ ଯେଉଁ ଆଇଭିସିର ମୋଷ୍ଟ ସିଟି କେଉଁଠି ଆମେ ଦେଖିବାକୁ ପାଇବା ବର୍ତ୍ତମାନ କେଉଁଟା? ଇଣ୍ଡିଆ ଆଉ ପାକିସ୍ତାନ, except Satrughal located at the Afghanistan. Major excavation and town planning. ବର୍ତ୍ତମାନର ଯେଉଁ ଟାଉନ୍ ପ୍ଲାନିଂ ମେଥଡ଼ଟା, କେମିତି ଘର ତିଆରି ହେବ, କେମିତି ଡ୍ରେନେଜ୍ ସିଷ୍ଟମ୍ ରହିବ, ଏଇ ଯେଉଁ ମେଜର ଏକ୍ସକାଭେସନ୍ଟା କେଉଁଠୁ ଆରମ୍ଭ ହୋଇଥିଲା? Effective town planning of IVC is perhaps its most striking characters. Stratified town planning ଥିଲା ସେଇ ସମୟରେ। କ'ଣ ଥିଲା? ଗୋଟେ ଟାଉନ୍ ପ୍ଲାନିଂଟା ଷ୍ଟ୍ରାଟିଫାଇଡ୍ ଲେଭେଲର ଥିଲା। Most IVC sites have fortified citadel in western part of the city, which ruling classes, while the bricks houses eastern part of the city. ଇଟାର ଘର ସବୁ ନିର୍ମାଣ ହେବାର ପ୍ରମାଣ ମିଳେ ସେଇ ଟାଇମ୍ରେ। ମେଜର ଏକ୍ସକାଭେସନ୍ ଯେଉଁ ହେଇଥିଲା, ସେଠୁ ପ୍ରମାଣ ମିଳେ। Indicate the social stratification and Chanhudaro no citadel, while citadel apart city of Lothal has no fortification. Town planning of IVC based on the grid system ଉପରେ ମଧ୍ୟ ଡିପେଣ୍ଡ ହେଉଥିଲା। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଆଇଭିସିରେ ଦେଖିବାକୁ ମିଳିଥିଲା। Another features of the Harappan town planning. Architecture କ'ଣ ଥିଲା, କେମିତି ଥିଲା, କେଉଁ ଷ୍ଟାଇଲରେ ଘର ତିଆରି ହେବ, କେଉଁ ଷ୍ଟାଇଲରେ ସବୁ ବିଲ୍ଡିଂ ନିର୍ମାଣ ହେବ, ତାର ହେଉଛି ଆର୍କିଟେକ୍ଚର, ତାର ନମୁନା। Great Bath at Mohenjodaro, most important architectural masterpiece of IVC. ବ୍ରିକ୍ସର size ଥିଲା 6ରୁ 12 meter size. Used to construct great bath, possibility use for rituals bathing. Great granary located at Mohenjodaro used to store grains garnered in form of tax. Art and craft ଦୃଷ୍ଟିରୁ କ'ଣ ଥିଲା? Harappan people well developed knowledge ଥିଲା। ହରପ୍ପାନ ଲୋକଙ୍କର ଗୋଟେ ଭଲ ନଲେଜ ଥିଲା of variety of art and fact of sculptures. Upper male body part made in red and sandstone. Red colour stone ଆଉ ସ୍ୟାଣ୍ଡଷ୍ଟୋନ୍କୁ ବ୍ୟବହାର କରି ଅପର ବଡି ପାର୍ଟଟା ନିର୍ମାଣ କରୁଥିଲେ। ମୋଷ୍ଟ ଫେମସ୍ ସ୍କଲ୍ପଚରରେ ଅଫ୍ ଆଇଭିସିରେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳେ। Bearded man sculpture, famous sculpture of the ଆଇଭିସିର ବିୟର୍ଡେଡ୍ main ସ୍କଲ୍ପଚରଟା ଗୋଟେ ଫେମସ୍ ସ୍କଲ୍ପଚର ହିସାବରେ ପ୍ରମାଣ ମିଳେ। Sculpture identified possible priest in ancient time. Trefoil patterned shawl sculpture indicate existence of embroidery practice in the civilization. Bronze casting popular IVC and bronze casting technique during Chola period in 11th century. Dancing girl, buffalo, goat animal figure, etc. Famous of the bronze sculpture of the IVC. 4 inch tall bronze figure dancing girl in Tribhangi posture found in the Mohenjodaro. Mohenjodaro ସାଇଟ୍ରେ 4 ଇଞ୍ଚର ଗୋଟେ ବ୍ରୋଞ୍ଜକୁ ଆମେ ପାଇଛେ, ଯେଉଁଟାକି ଡ୍ୟାନ୍ସିଂ ଗାର୍ଲ ଷ୍ଟାଇଲରେ ଅଛି ଏବଂ ତ୍ରିଭଙ୍ଗୀ ପୋଶ୍ଚରରେ ଅଛି। ଟେରାକୋଟା ଫିଗର୍ସ ମଧ୍ୟ ଆଇଭିସି ସାଇଟ୍ସରେ ଆମେ ପାଇଛେ। Mother Goddess is the famous terracotta figure found at the IVC site. Figure adorned with a necklace, loin cloth and girdles. Variety of seals made of terracotta, steatite, agate, chert, copper, finance, gold, ivory, silver excavated IVC. Pottery recovered from IVC site ରୁ pottery ମଧ୍ୟ ଆମେ ଡିସ୍କଭର କରିଛେ। Red black pottery found common. ସେଇ ସମୟରେ ରେଡ୍ ଆଉ ବ୍ଲାକ୍ ପୋଟେରୀର ଗୋଟେ କମନ୍ ବ୍ୟବହାର ଥିଲା। Harappan aware of boat making craft and boat were used in sea trades with other civilization.
Harappan also used standard weight measures. ବର୍ତ୍ତମାନର ଯେଉଁ ଓଜନ ଉଚ୍ଚତା ମାପୁଛେ, ସେଇ ହରପ୍ପାନ ଟାଇମ୍ରୁ ଡିସ୍କଭର ହେଇଛି, ବ୍ୟବହାର ହେଉଥିଲା। ମଲ୍ଟିପୁଲ୍ ଅଫ୍ 16 ୟୁନିଟ୍ର ବ୍ୟବହାର ହେଉଥିଲା, similar to modern weight measure system. ସେଇଠୁ ହିଁ ତାକୁ ଦେଖିକି ବର୍ତ୍ତମାନର ପିଢ଼ି ସେଇ ଓଜନ ଉଚ୍ଚତାର ବ୍ୟବହାର ମଧ୍ୟ କରୁଛି। Excavation at Harappa us to primary evidence to politics, society, economy, religion, culture and decline of the civilization. IVC କ'ଣ? ଆଇଭିସିର ଇମ୍ପୋର୍ଟାଣ୍ଟ ସାଇଟ୍ସ କ'ଣ ଥିଲା? Harappa, located at the bank of the Ravi river. ରବି ନଦୀ କୂଳରେ ହରପ୍ପା ସଭ୍ୟତା ପ୍ରେଜେଣ୍ଟ ଥିଲା, ଯେଉଁଟାକି ବର୍ତ୍ତମାନର ପଞ୍ଜାବ ଆଉ ପାକିସ୍ତାନ। Harappa had adequate access to water and eastern trade routes. Mohenjodaro ସଭ୍ୟତା କ'ଣ ଥିଲା? Meaning Mount of the Dead. Mohenjodaro ଅର୍ଥ ହେଲା Mount of the Dead, located bank of the Indus river. Indus ନଦୀ କୂଳରେ ଏହି ସଭ୍ୟତା ଥିଲା, ବର୍ତ୍ତମାନର ପଞ୍ଜାବ ଆଉ ପାକିସ୍ତାନ ଯେଉଁଟା। One of the UNESCO heritage ସାଇଟ୍ରେ ଏହା ମାନ୍ୟତା ପାଇଛି। ଧୋଲାଭିରା, ଯେଉଁଟା located at the Rann of Kutch, one of the UNESCO heritage site. ଏହା ମଧ୍ୟ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ପଲିଟିକାଲ ସିଷ୍ଟମ୍ କେମିତି ଥିଲା? ସେଣ୍ଟ୍ରାଲାଇଜଡ଼ ପଲିଟି ବ୍ୟବସ୍ଥା ଥିଲା under ruling class IVC. Archaeologist identify citadels as a seat of power, great granary of Mohenjodaro assumed to state's treasury. IVC reached its zenith in the mature Harappan phases. No evidence of organized military. Historian believe existence of a standing army due to depiction of soldiers on some stones. No archaeological evidence of a temple, religious places found so far. Alternative theory: polity of IVC not centralized. Instead, different Harappan cities ruled different rulers. ସେଠି ଯେଉଁ ବିଭିନ୍ନ ନଗରକୁ ବିଭିନ୍ନ ରୁଲର୍ସ ଶାସକଙ୍କ ଦ୍ୱାରା ପରିଚାଳିତ ଥିଲା ବୋଲି ପ୍ରମାଣ ମିଳେ ପଲିଟିକାଲ ସିଷ୍ଟମଟା ସେଠୁ। ଇକୋନୋମିକ୍ସ ଏଗ୍ରିକଲଚର ଉପରେ ଯେଉଁ ଡିପେଣ୍ଡ ଥିଲା, wheat, barley, sesame, mustard, peas the main crops ଥିଲା ଆଇଭିସିର। Evidence of rice found at Lothal and Rangpur. IVC first civilization in the world raise cotton crop, develop cotton out of it. Evidence of spindle holes found at Mohenjo-daro indicating about existence of weaving. Evidence of ploughed field at Rakhigarhi and Kalibangan indicates possible existence of wooden plough and ploughing practice. Animal domestication very common ଥିଲା ଆଇଭିସିରେ। Ox, buffalo, goat, sheep, pigs, humped bull animal reared by the people of IVC. IVC not aware of horses. There has no conclusive evidence of this has been found so far.